ରାଜ୍ୟସଭା ସାଂସଦ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ନେଇଛନ୍ତି ରାଜ୍ୟସଭା ସାଂସଦ ତଥା ରାଜ୍ୟ ଭାଜପା ସଭାପତି ମନମୋହନ ସାମଲ। ଶପଥ ନେବା ପରେ ଦିଲ୍ଲୀରୁ ଫେରି ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ସହ ବିମଳା ମନ୍ଦିର ଆଦି ଦର୍ଶନ କରି କୃତାର୍ଥ ହେଲି ବୋଲି କହିଛନ୍ତି ମନମୋହନ ସାମଲ।
ଦଳର ରାଷ୍ଟ୍ରୀୟ ନେତୃତ୍ୱଙ୍କର ଯେଉଁ ଅପେକ୍ଷା ଅଛି, ତାକୁ ପୁରା କରିବା ପାଇଁ ଆମେ ଜଗନ୍ନାଥଜୀଙ୍କୁ ପ୍ରାର୍ଥନା କରୁଛୁ ଏବଂ ତାଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ ଯେ ଯେମିତି ଆମେ ଓଡ଼ିଶାକୁ ଶୀର୍ଷରେ ପହଞ୍ଚେଇବୁ ଏବଂ ଓଡ଼ିଶା ସମୃଦ୍ଧ ଓଡ଼ିଶା ହେବ ଏବଂ ଭାରତବର୍ଷ ବିକାଶ ଦିଗରେ ଓଡ଼ିଶାର ସବୁଠୁ ବଡ଼ ସହଯୋଗ ରହିବ। ସମସ୍ତେ କଠିନ ପରିଶ୍ରମ କରିବେ। ସମସ୍ତଙ୍କର ପରିଶ୍ରମ ଫଳରେ ଓଡ଼ିଶା ସମୃଦ୍ଧ ହେବ ଏବଂ ଜଗନ୍ନାଥଜୀ ଓଡ଼ିଶାର ଅପାର ସମ୍ଭାବନା ଅଛି, ଅସମ୍ଭବକୁ ସମ୍ଭବ କରାଇବେ, ସେଭଳି ପ୍ରାର୍ଥନା କରିବା ପାଇଁ ଆସିଥିଲି।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।